ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମ ହେଡଲାଇନ୍ସ। ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ହେଲା ବିଲ୍ ପାରିତ। Mahatma Gandhi National Rural Employment Guarantee Act ବଦଳରେ ସରକାର ଆଣିଲେ VBG Ramji bill. Russia Ukraine ଯୁଦ୍ଧରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ମୃତକ ହେଲେ ରାଜସ୍ଥାନର ଅର୍ଜନସର ଗାଁର 22 ବର୍ଷୀୟ ଯୁବକ ଅଜୟ ଗୋଦାରା। ଯୁଦ୍ଧ କ୍ଷେତ୍ରକୁ ଅଜୟଙ୍କୁ ଜବରଦସ୍ତି ଠେଲି ଦିଆଯାଇଥିବା ହୋଇଛି ଅଭିଯୋଗ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ପୋଲିସ ବିଭାଗର ଗାଡ଼ିକୁ ମିଳିବ ରିହାତି। ଉତ୍ତର ଏବଂ ପୂର୍ବ ଭାରତରେ କୁହୁଡ଼ି ପାଇଁ ଏୟାର ଇଣ୍ଡିଆର ଆଡଭାଇଜରୀ। ମାଓ ନିପାତ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ର ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ମାଓବାଦୀ ଏବଂ ଡିଆରଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ଟଳିଲେ 3 ନକ୍ସଲ। ଏକାଧିକ ମାଓବାଦୀ ଆହତ ହୋଇଥିବା ସୂଚନା। ରାଜ୍ୟରେ କମିବାର ନାଁ ନେଉନି ଶୀତର ପ୍ରକୋପ। ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5.7 ଡିଗ୍ରୀ ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁ ବିରୋଧ ପରେ ଲୋକସଭାରେ ପାରିତ ହୋଇଛି ଭିବିଜି ରାମଜୀ ବିଲ୍। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଆଜି ପାରିତ ହୋଇଛି ବିଲ୍। ୟୁପିଏ ସରକାର ସମୟରୁ ପ୍ରଚଳିତ ମନରେଗା ଯୋଜନାର ନାମ ପରିବର୍ତ୍ତନ କରାଯିବାକୁ ନେଇ ଚଳିତ ଅଧିବେଶନ ଆରମ୍ଭରୁ ଉଭୟ ଶାସକ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ଗ୍ରାମୀଣ ନିଯୁକ୍ତି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ନେଇ ବିରୋଧୀ ଦଳଗୁଡ଼ିକର ବିରୋଧ ମଧ୍ୟରେ ଲୋକସଭାରେ ଭିବିଜି ରାମଜୀ ବିଲ୍ 2025 ପାସ୍ କରିଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ସଂସଦରେ ଭାଷଣ ଦେବା ସମୟରେ ବିରୋଧୀ ଦଳଗୁଡ଼ିକୁ ସମାଲୋଚନା କରି କହିଥିଲେ ଯେ 2009 ନିର୍ବାଚନକୁ ଆଖି ଆଗରେ ରଖି ଏନ୍ଆର୍ଇଜିରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଇଥିଲା। ତେବେ ଏହି ବିଲ୍ ଡିସେମ୍ବର 16ରେ ଉପସ୍ଥାପିତ ହୋଇଥିବା ବେଳେ ବହୁ ବିବାଦୀୟ ବିତର୍କ ପରେ ଏହା ଆଜି ପାସ୍ ହୋଇଛି।
विधेयक पर विचार करने हेतु प्रस्ताव स्वीकृत किया जाए। जो सदस्य इसके पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष हुआ, हाँ वालों के पक्ष हुआ। विधेयक पर विचार करने हेतु प्रस्ताव को स्वीकृत किया। अब सभा विधेयक पर खंडवार विचार करेगी। प्रश्न ये कि खंड 2 से 37 विधेयकांग बने। जो सदस्य के पक्ष में हाँ गए, जो सदस्य विरोध में ना गए, मेरे विचार में निर्णय हाँ वालों के पक्ष में, हाँ वालों के पक्ष में। खंड 2 से 37 विधेयकांग बना।
ପାଠ ପଢ଼ିବାକୁ ଯାଇଥିଲେ, ହେଲେ ଯୁଦ୍ଧରେ ଚାଲିଗଲା ଜୀବନ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ରାଜସ୍ଥାନର ଯୁବକ ଅଜୟ ଗୋଦାରାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାଜସ୍ଥାନର ବିକାନେର ଜିଲ୍ଲା ଅର୍ଜନସର ଗାଁର 22 ବର୍ଷୀୟ ଯୁବକ ଅଜୟ ଗୋଦାରା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ପାଠ ପଢ଼ିବା ପାଇଁ ଷ୍ଟୁଡେଣ୍ଟ ଭିସାରେ ନଭେମ୍ବର 2024ରେ ରୁଷିଆ ଯାଇଥିବା ଅଜୟଙ୍କୁ ଏଜେଣ୍ଟମାନେ ଠକି ଜବରଦସ୍ତ ରୁଷ ସେନାରେ ଭର୍ତ୍ତି କରିଥିଲେ। ଯୁଦ୍ଧ କ୍ଷେତ୍ରକୁ ଅଜୟଙ୍କୁ ଜବରଦସ୍ତ ଠେଲି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର 22ରେ ଶେଷ କଲ୍ରେ ଅଜୟ ପରିବାରକୁ କହିଥିଲେ, ଆମକୁ ଫ୍ରଣ୍ଟଲାଇନ୍ରେ ପଠାଇ ଦିଆଯାଇଛନ୍ତି, ସାଥୀମାନେ ମରୁଛନ୍ତି, ମୋ ଜୀବନ ବିପଦରେ। ଡିସେମ୍ବର 17ରେ ତାଙ୍କ ମୃତଦେହ ରୁଷ ୟୁନିଫର୍ମ ସହ ଦିଲ୍ଲୀରେ ପହଞ୍ଚିଛି। ଗାଁରେ ଶେଷକୃତ୍ୟ କରାଯାଇଥିବା ବେଳେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏମିତି ଅନେକ ଭାରତୀୟ ଯୁବକ ଠକାମିର ଶିକାର ହେଉଛନ୍ତି। ଜମ୍ମୁ କାଶ୍ମୀରର ସାମ୍ବାରେ 3 ସନ୍ଦିଗ୍ଧ ଆତଙ୍କବାଦୀ, ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ଅନ୍ତର୍ଗତ ମାନସର ଜଙ୍ଗଲରେ ଜଣେ ସ୍ଥାନୀୟ ବ୍ୟକ୍ତି 3 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା କହିଛନ୍ତି। ଜଣେ ସେନା ୟୁନିଫର୍ମରେ, ଅନ୍ୟ 2 ଜଣ କଳା ପୋଷାକରେ, ବ୍ୟାକପ୍ୟାକ୍ ଏବଂ ବନ୍ଧୁକ ସହିତ ଥିଲେ। ଲୋକଙ୍କୁ ସେମାନେ ଇସାରାରେ ପାଖକୁ ଡାକିବାରୁ ଭୟରେ ପଳାଇ ପୋଲିସକୁ ଖବର ଦେଇଛନ୍ତି। ପୋଲିସ, ସେନା ଏବଂ ସିଆର୍ପିଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସାମ୍ବା ସହ ଜମ୍ମୁ ଏବଂ କଠୁଆରେ ହାଇ ଆଲର୍ଟ ଜାରି କରାଯାଇଛି। ଉଧମପୁରରେ ସୋମବାର ଗୁଳି ବିନିମୟ ପରେ ଏହି ଘଟଣା ଉତ୍ତେଜନା ବଢ଼ାଇଛି। ଡିଆଇଜି ଶିବକୁମାର ଶର୍ମା ଅପରେସନର ସମୀକ୍ଷା କରୁଛନ୍ତି। ସାଂଘାତିକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀରେ ଆଜିଠୁ ନୋ ପିୟୁସି ନୋ ଫୁଏଲ୍ ନିୟମ ଲାଗୁ କରାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ।
ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ କେବଳ ବିଏସ୍ଭିଆଇ ଅନୁପାଳନକାରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଏବଂ ପୋଲିସ ବିଭାଗର ଗାଡ଼ିକୁ ରିହାତି ମିଳିବ। ବାୟୁ ଗୁଣବତ୍ତା ମାନ ଅତ୍ୟନ୍ତ ଖରାପ ଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ଏକ୍ୟୁଆଇ ମାନ 284ରେ ପହଞ୍ଚିଛି। ପ୍ରଦୂଷଣକୁ ନଜରରେ ରଖି ଆଜିଠୁ ସବୁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ କାମ କରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିଛିଦିନ ହେଲା ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ପୂର୍ବରୁ ଅନ୍ଲାଇନ୍ରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ମଝି ଆକାଶରେ ବିମାନରେ ଦେଖାଦେଲା ସମସ୍ୟା। ଜରୁରୀ ଅବତରଣ ଯୋଗୁଁ ବଞ୍ଚିଗଲା 160 ଯାତ୍ରୀଙ୍କ ଜୀବନ। ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ କୋଚିରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ସୂଚନା ଅନୁସାରେ ଜେଦାରୁ କୋଝିକୋଡ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX3AR98ରେ ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ ବିମାନଟିକୁ କୋଚି ଅନ୍ତର୍ଜାତୀୟ ବିମାନରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ବିମାନରେ 160 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ହଠାତ୍ ଡାହାଣ ମୁଖ୍ୟ ଲ୍ୟାଣ୍ଡିଂ ଗିୟର ଏବଂ ଟାୟାରରେ ଯାନ୍ତ୍ରିକ ସମସ୍ୟା ଦେଖାଦେବା ପରେ ବିମାନକୁ କୋଚି ସ୍ଥାନାନ୍ତର କରାଯାଇ ଜରୁରୀ ଅବତରଣ କରାଯାଇଛି। ଦିଲ୍ଲୀରେ ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ ଆଶଙ୍କା କରାଯାଉଛି। ଟ୍ରାଭେଲ ଆଡଭାଇଜରୀ ଜାରି କରିଛି ଏୟାର ଇଣ୍ଡିଆ। ଦିଲ୍ଲୀ ସମେତ ଉତ୍ତର ଏବଂ ପୂର୍ବ ଭାରତରେ ଘନ କୁହୁଡ଼ି ଲାଗି ରହୁଛି। ବିଭିନ୍ନ ବିମାନ ବନ୍ଦରରେ ଦୃଶ୍ୟମାନ ଦୂର ମଧ୍ୟ ହ୍ରାସ କରାଯାଉଛି। ଟଳି ପଡ଼ିଲେ 3 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଗୋଲାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ଅପରେସନରେ ସାମିଲ ହୋଇଛନ୍ତି ଡିଆର୍ଜି ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନର ସୁବିଧା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ କେତେକ ସ୍ଥାନରେ ମୁଷ୍ଟିମେୟ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତାଗୁଡ଼ିକ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ହେଉଛି। ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ହାଟବସ୍ତ ଠାରୁ ପୋକପଡ଼ା ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ରହିଛି। ହେଲେ ଏହି ରାସ୍ତାର ଷୋଳଖୁଣ୍ଟି ହାଇସ୍କୁଲ ଅଞ୍ଚଳ ଏବେ ପାଲଟିଛି ମରଣଯନ୍ତା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଏବଂ ଗାଡ଼ି ମଟର ଚଳାଚଳ କରିଥାନ୍ତି। ହେଲେ ଏହାର ଶୋଚନୀୟ ଅବସ୍ଥା ପାଇଁ ଲୋକେ ନାନାଦି ହୀନସ୍ତା ଭୋଗୁଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଭାରୀ ଯାନ ହେଉ କିମ୍ବା ମୋଟରସାଇକେଲ, ଏହି ରାସ୍ତା ଦେଇ ଯିବା ସମ୍ପୂର୍ଣ୍ଣ ମୁସ୍କିଲ ହୋଇଯାଇଛି। ରାସ୍ତା ମରାମତି ପାଇଁ ଦୁଇଟି ପର୍ଯ୍ୟାୟରେ 14 ଲକ୍ଷ ଓ 10,72,000 ଅନୁଦାନ କାର୍ଯ୍ୟ ହୋଇଥିଲା। ହେଲେ ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ ପରେ ଆଗାମୀ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କର ଥିବାବେଳେ ସେ ଆଉ ନ କରି କାର୍ଯ୍ୟ ତଦାରଖ ନ କରି ଚମ୍ପଟ ମାରିଥିବାର ଅଭିଯୋଗ ହୋଇଛି।
ତେଣୁ ଏଇ ରାସ୍ତା ଯୋଉ କଦର୍ଯ୍ୟ ହେଇଛି, ଏଠି ରାତି ପାଇଲେ ଆମେ କିଛି କରିପାରୁନୁ କି ଯାଇପାରୁନୁ, ପଡ଼ୁଛୁ 18 ଥର, ରାତି ସନ୍ଧ୍ୟାବେଳେ ଆସିପାରୁନୁ, ଭାରି କଦର୍ଯ୍ୟ କରୁଛି। ଏଇ କଣ୍ଟ୍ରାକ୍ଟର ଦେଖିଲେ ମୁଁ ପଚାରୁଛି, କ'ଣ ତମେ ପଇସା ନେବାକୁ ଆଇଥିଲ ନା ରୋଡ଼ ତିଆରି କରିବାକୁ ଆଇଥିଲ?
ଅସୁବିଧା ତ ଇଏ ରାସ୍ତା ହେଇଥିଲା ଯେ ଇଏ ବର୍ଷା ଭାଗିକି ସବୁ ଭୁଷୁଡ଼ିକି ଯାଇଛି, ଆଉ ଏଠି ଯିବା ଆସିବାକୁ ଅସୁବିଧା ହେଉଛି, ସ୍କୁଲ ପିଲା ବି ଯାଇପାରୁନାହାନ୍ତି ଭଲରେ, ଆଉ ଏମିତି ଚାଲିଛି, ଆଉ କ'ଣ କରିବା।
ଏହି ରାସ୍ତା ଦେଇ 10 ଖଣ୍ଡ ଗାଁର ଶହ ଶହ ଲୋକ ଯାତାୟାତ କରିଥାନ୍ତି। ହେଲେ ରାସ୍ତା ଖରାପ ହୋଇ ବଡ଼ ବଡ଼ ଖାଲ ହୋଇଥିବାରୁ ଯାତାୟାତରେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ସେପଟେ ତୁରନ୍ତ ଏହି ରାସ୍ତାକୁ ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
କୌଣସି କାମ ଦେଖୁନାହାନ୍ତି। ଏଇ ପୋଖରୀ ଭାରି କଦର୍ଯ୍ୟ ରାସ୍ତାଘାଟ, ସାଇକେଲ ଯିବା ପାଇଁ ହଇରାଣ।
ଗଲା ବର୍ଷ କଣ୍ଟ୍ରାକ୍ଟରଟା ସେ ରୋଡ଼ କରିଦେଲା। ସେ କୋଉ ଭାଗରେ କରିଛି ଯେ ସେ 3 ମାସ କି 2 ମାସ, ମାସକ ଭିତରେ ସେ ପୁରା ଖରାପ ଡ୍ୟାମେଜ ହେଇଯାଇଛି। ଯୋଉ ଡ୍ୟାମେଜ କି ସେଠି ଗୋଟେ ହାଇସ୍କୁଲଟେ ମଝିରେ ଅଛି, ଚାରିଟା ଗାଁର ସେଇପଟେ ଯିବା ଆସିବା କରୁଛନ୍ତି। ଆମେ ବି ମଧ୍ୟ ଆମର ଜମିବାଡ଼ି ଅଛି, କ୍ଷେତି ବାଡ଼ି ଅଛି, ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଯିବା ଆସିବା କରୁଛୁ, ଯାହାଫଳରେ କି ଯୋଉ ନାହିଁ ନଥିବା ଅସୁବିଧା ଭୋଗୁଛୁ।
ରାସ୍ତା ଦଉଛି ଯମ ଯନ୍ତ୍ରଣା। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ନିର୍ମାଣ ହେଉଛି ଏହି ଗ୍ରାମ ଉନ୍ନୟନ ବିଭାଗର ରାସ୍ତା, ଯାହାକୁ ନେଇ ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ତେବେ ଏହି ରାସ୍ତା ଉପରେ ବିଭାଗର କେବେ ନଜର ପଡୁଛି ଆଉ ଏହାକୁ କେବେ ପୁନରୁଦ୍ଧାର କରୁଛି, ତାହାକୁ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ଜିଲ୍ଲାରୁ ସୁରେଶ କୁମାର ସାମନ୍ତରାୟ, MBC TV.
40 foot ତଳକୁ ଖସିଲା ବୋଲେରୋ। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୋଲ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୋଲରୁ 40 ଫୁଟ ତଳକୁ ଖସିଛି ବୋଲେରୋ। ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରୁ 9 ଜଣ ଏକ ବୋଲେରୋରେ ଓଡ଼ିଶା ଝାଟିଅଡ଼ା ଗ୍ରାମ ଏକ ବାହାଘରରେ ଯୋଗ ଦେବାକୁ ଆସୁଥିଲେ। ସେହି ସମୟରେ ବୋଲେରୋଟି ନଳଗଜା ପୋଲରୁ 40 ଫୁଟ ତଳକୁ ଖସି ପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲ, ପରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିବା ସୂଚନା ମିଳିଛି। ତେବେ ଡ୍ରାଇଭର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ପଞ୍ଝାରେ ଦଶମନ୍ତପୁର ଥାନା ଅଧିକାରିଣୀ। ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କଠାରୁ 20,000 ଟଙ୍କା ଲାଞ୍ଚ ଦାବି କରି କୋର୍ଟରେ କେସ୍ ଡାଏରୀ ଦାଖଲ କରିବା ପାଇଁ ଗିରଫ ହୋଇଛନ୍ତି କୋରାପୁଟ ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦାହ। ଏହି ମାମଲାରେ ପୂର୍ବରୁ ତଦନ୍ତକାରୀ ଅଧିକାରୀ ଥିଲେ। ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି ଏବଂ ମାନ୍ୟବର କୋର୍ଟ ଏହି ମାମଲାରେ କେସ୍ ଦାଏର ମାଗିଥିଲେ। ତେବେ କେସ୍ ଡାଏରୀ ଉପସ୍ଥାପନ କରିବା ଏବଂ ଜାମିନ ପ୍ରଦାନ କରିବା ପାଇଁ ଥାନା ଅଧିକାରିଣୀ ଅଭିଯୁକ୍ତଙ୍କ ସମ୍ପର୍କୀୟଠାରୁ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ସମ୍ପର୍କୀୟ ଜଣକ ଏଥିପାଇଁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ବେଳେ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିଜିଲାନ୍ସର ଏକ ଦଳ ଆଜି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଦଶମନ୍ତପୁର ଥାନା ଅଧିକାରିଣୀ ଗିରଫ କରାଯାଇଛି। ଜିଲ୍ଲାରେ ପୁଣି ଜବତ ହେଲା ବନ୍ଧୁକ। ମାତ୍ର ଗୋଟିଏ ସପ୍ତାହ ବ୍ୟବଧାନରେ ଜିଲ୍ଲାର ଦୁଇଟି ଥାନା ଅଞ୍ଚଳରୁ ଦୁଇଟି ବନ୍ଧୁକ ଜବତ ହେବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ନିକିରାଇ ପୋଲିସ କବ୍ଜାରେ ଅଟକ ଅଛନ୍ତି ବନ୍ଧୁକଧାରୀ ଯୁବକ। ନିକିରାଇ ଆଇଆଇସି ପଦ୍ମାଳୟା ପ୍ରଧାନଙ୍କ ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା କୋର ପଞ୍ଚାୟତର ମାଲୁଆ ଗାଁରେ ବିଭୂତି ପରିଡ଼ା ଓରଫ ସାମଲ ଦୀର୍ଘ ଦିନ ହେଲା ତାଙ୍କ ମାମୁଁ ଘରକୁ ପୁଅ ହୋଇ ଆସି ନିକିରାଇ ଥାନା ଅଧୀନ 12 ଗାଁରେ ରହି ଆସୁଥିଲେ। ବିଭୂତି ଏହି ସମୟରେ 12 ଗାଁରେ ଚୋରା ମଦ ବ୍ୟବସାୟ କରି ଆସୁଥିବା ପୋଲିସ ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ ହୋଇ ଆସୁଥିଲା। ବିଭୂତି ବେଳେବେଳେ ଚୋରା ମଦ ବାକିରେ ବିକ୍ରି କରେ ଏବଂ ଯିଏ ମଦ ନେଇ ପଇସା ଦେବାରେ ଖିଲାପ କରେ ସେ ତାକୁ ଏହି ବନ୍ଧୁକ ଦେଖାଇ ଭୟଭୀତ କରିଥାନ୍ତି। ଅନ୍ୟପଟେ ବିଭୂତି ଏହି ସିଙ୍ଗଲ ସଟ୍ ବନ୍ଧୁକଟିକୁ ସଦାସର୍ବଦା ଗାଡ଼ି ଡିକିରେ ରଖି ଲୋକଙ୍କୁ ଭୟଭୀତ କରୁଥିବା ଖବର ପାଇ ନିକିରାଇ ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଢ଼ାଯାଇଥିଲା। ଏହି ଟିମ୍ 12 ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନ ନିକଟରୁ ଗତକାଲି ବିଭୂତିକୁ କାବୁ କରି ତଦନ୍ତ ଚଳାଇଥିବା ବେଳେ କେସ୍ ନମ୍ବର 321ରେ ମାମଲା ରୁଜୁ କରି ବିଭୂତିଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ପଠାଇଥିବା କହିଛନ୍ତି। ତେବେ ସୂଚନା ଅନୁଯାୟୀ କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା କୁଦାନଗରୀ ପୋଲିସ ଜଣେ ସ୍କୁଲ ଛାତ୍ର ପାଖରୁ ଏକ ବନ୍ଧୁକ ଜବତ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ବନ୍ଧୁକ ଜବତ କରୁଥିବା କୁହାଯାଉଛି। ତେବେ ଏତେ ପରିମାଣରେ ବନ୍ଧୁକ ଜିଲ୍ଲାକୁ ଆସୁଛି କେଉଁଠୁ, କିଏ ଏବଂ କେଉଁଠୁ ଆଣି ଏହି ବନ୍ଧୁକ ସବୁ ଯୁବ ଛାତ୍ର ଗୋଷ୍ଠୀକୁ ଯୋଗାଉଛି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜା ରାଜୁଡ଼ା ଅମଳର ପ୍ରତିଷ୍ଠିତ ପ୍ରସିଦ୍ଧ ମନ୍ଦିର ବାବା ଖଣ୍ଡିତେଶ୍ୱର।
କଟକ ଜିଲ୍ଲା ବାଙ୍କି ସହର ହରିରାଜପୁର ମୌଜାରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ବାବା ଖଣ୍ଡିତେଶ୍ୱରଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାନ୍ତି ତାହା ନିଶ୍ଚୟ ପୂରଣ ହୋଇଥାଏ। କିନ୍ତୁ ଆବଶ୍ୟକ ଭିତ୍ତିଭୂମିର ଅଭାବ ହେତୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ଏହି ରିପୋର୍ଟ। କଟକ ଜିଲ୍ଲା ବାଙ୍କି ଅଞ୍ଚଳ ହରିରାଜପୁର ମୌଜାରେ ରହିଛି ପ୍ରସିଦ୍ଧ ବାବା ଖଣ୍ଡିତେଶ୍ୱର ଶୈବପୀଠ। ମନ୍ଦିରର ପାରିପାର୍ଶ୍ୱ ଯେତିକି ସୁନ୍ଦର, ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ସେତିକି ମନ୍ତ୍ରମୁଗ୍ଧକର। କିମ୍ବଦନ୍ତୀ ଅନୁଯାୟୀ କାହିଁ କେଉଁ ରାଜା ରାଜୁଡ଼ା ଅମଳର ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ଅନ୍ୟପଟେ ଚର୍ଚ୍ଚା ହୁଏ, ଗହୀର ମଝିରେ ମାଟି ତଳୁ ପ୍ରଭୁ ଖଣ୍ଡିତେଶ୍ୱର ଆବିର୍ଭାବ ହୋଇଥିଲେ। ସେବେଠାରୁ ଏହି ସ୍ଥାନରେ ବାବା ଖଣ୍ଡିତେଶ୍ୱରଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଜାଗର ପର୍ବ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତିରେ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, ବାବାଙ୍କ ଉପାସନା ସହିତ ଗୁହାରି ପଡ଼ିଲେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ ସହିତ ଯିଏ ଯେଉଁ ମାନସିକ ରଖିଥାନ୍ତି ତାହା ନିଶ୍ଚୟ ପୂରଣ ହୋଇଥାଏ।
ପୁଅର ବାଳ ପକେଇବାକୁ ଆସିଥିଲୁ। ଆମ ପୁଅର ମାନସିକ ବି, ପୁଅ ଜନ୍ମ ହେଲା ଯେତେବେଳେ ମାନସିକ ସବୁ ହେଇଥିଲା ଆଉ ଜଳସେଚନ ହେବ।
ବଡ଼ ପର୍ବ ଜାଗର ହେଉଛି ବଡ଼ ପର୍ବ। ଏଠି ଲକ୍ଷାଧିକ ଲୋକ ଜମିବେ। କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷାଧିକ ଲୋକ ଜମିବେ। ତାପରେ ସଂକ୍ରାନ୍ତି ଗୁଡ଼ାକରେ 2000, 2500, 3000 ଲୋକ ଏମିତି ବି ଜମିବେ। ଯିଏ ଯାହା ଚାହାନ୍ତି ଡେଲି 15-20 ଲେଖା ଲୋକ ଗୁଆ ମଧ୍ୟ ବସାନ୍ତି। କାହାର ଅପୁତ୍ରିକ କିଏ ଅଛି, କାହାର ଅର୍ଥାତ୍ ବାହାଘର ହଉନି, କୋଉ ପୁଅର ବାହାଘର ହଉନି, ଝିଅର ବାହାଘର ହଉନି, ଆସିକି ଏଠି ମଧ୍ୟ ତାହା ବି କରିପାରନ୍ତି। ଲେପର ଲୋକ ମଧ୍ୟ ଆସିକି ବହୁତ କୁଡ଼ିଆ କରିକି ଏଠି ଆସିକି ମଧ୍ୟ ଆସିକି ପଡ଼ନ୍ତି ଗୁହାରିଆ, ୟା ମଧ୍ୟ ଏଠି ସିଏ ପ୍ରାଚିତ ହେଇକି ଯାଆନ୍ତି। ଆଉ ଏମିତି ଏମିତି ୟାର ତ ସବୁ ଅଛି ଆଉ କଣ।
ଗହୀର ମଝିରେ ରହିଥିବା ଏହି ସୁନ୍ଦର ମନ୍ଦିରରେ ବର୍ଷ ବର୍ଷ ଧରି ସ୍ୱତନ୍ତ୍ର ନୀତିକାନ୍ତିରେ ବାବାଙ୍କ ପୂଜାର୍ଚ୍ଚନା କରାଯାଉଛି। ବହୁ ମାନସିକଧାରୀ ଏଠାକୁ ଆସି ବାବାଙ୍କ ପୂଜାର୍ଚ୍ଚନା କରିବା ସହିତ ଜଳାଭିଷେକ କରି ଆଶିଷ ଲାଭ କରିଥାନ୍ତି। ମନ୍ଦିରର ଅଲୌକିକତାର ପ୍ରସିଦ୍ଧତା ବୃଦ୍ଧି ପାଇବା ଯୋଗୁଁ ଏଠାରେ ବାହାଘର, ବ୍ରତଘର ଆଦି କାର୍ଯ୍ୟ ପାଇଁ ଭିଡ଼ ଜମୁଛି। କିନ୍ତୁ ଏହା ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ବାହାଘର, ବ୍ରତଘର ଓ ମାନସିକଧାରୀଙ୍କ ପାଇଁ ଘର ଏବଂ ପାଣିର ବ୍ୟବସ୍ଥାରେ ଘୋର ସମସ୍ୟା ରହିଛି। ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରର ନୀତିକାନ୍ତି ଚାଲିଛି। ଅଦ୍ୟାବଧି ଏହାର ବିକାଶ ପାଇଁ ସରକାରୀ ଅନୁଦାନ ଆସିପାରୁନାହିଁ। ଫଳରେ ଭକ୍ତ ଓ ମାନସିକଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏ ରାଜରାଜୁଡ଼ା ଅମଳର ପ୍ରତିଷ୍ଠିତ ମନ୍ଦିର ଉପରେ ଦୃଷ୍ଟି ଦିଅନ୍ତି, ତେବେ ନିଶ୍ଚିନ୍ତ ମନ୍ଦିରର ବିକାଶ ହେବା ସହିତ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ବୋଲି ମତ ପ୍ରକାଶ ପାଇଛି।
ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, 21 ଦିନ ରହିଲି ଆଉ ମୋ ପୁଅର ଗୋଡ଼ ଭଲ ହେଇଗଲା। ଆଉ ଖାଇବା ପିଇବାକୁ କଲି, ପିଲାଙ୍କ ମାନେ ବୁଢା ବୁଢୀ ଯିଏ ଥିଲେ ସବୁ ଖାଇବା ପିଇବାକୁ ତାଙ୍କ ପାଇଁ କଲି। ଆଉ ତାପରେ ତ ସେ ମୁଁ ସକାଳୁ ସଞ୍ଜ ଯାଏ ବୋଲିକି ଏଇଠି ଥିଲି, ବାବାଙ୍କ ପାଖକୁ ଦର୍ଶନ ସଦାବେଳେ। କିଛି ମୋର ଏତେ ନାହିଁ, ଖାଲି ପୁଅ ଯୋଡ଼ିକ ଗଲେ ହେରି ବୋଲି ହେଇଗୁଡ଼ା ଟିକେ।
ମାସରେ ତାଙ୍କର ଗୋଟେ ବଡ଼ ପର୍ବ ହୁଏ, ଜାଗରକୁ ଗୋଟେ ବଡ଼ ପର୍ବ ହୁଏ, ଲୋକ ଟିକେ ସମାଗମ ହୁଅନ୍ତି। ଆଉ
ସରକାରଙ୍କ ବିକାଶ ଆଢୁଆଳରେ ରହିଯାଇଛି ବାଙ୍କି ଅଞ୍ଚଳରେ ଥିବା ଖଣ୍ଡତେଶ୍ୱର ଦେବଙ୍କ ପୀଠ, ଯାହା ଏଠାରେ ପାଣି କଥା କହିବା, ଏଠି ଯୋଉ ବାହାଘର କଲ୍ୟାଣୀ ମଣ୍ଡପ କଥା କହିବା, ଏବେ ହୋଇପଡ଼ିଛି ଜରୁରୀ। ଦେଖିବାର ଅଛି ରାଜ୍ୟ ସରକାର ଏଇ ଖଣ୍ଡତେଶ୍ୱର ଦେବଙ୍କ ପୀଠକୁ କିପରି କରୁଛନ୍ତି ସହାୟତା। କଟକ ଜିଲ୍ଲା ବାଙ୍କି ଖଣ୍ଡତେଶ୍ୱର ଦେବଙ୍କ ପୀଠ ପରିସରରୁ ଅଶୋକ କୁମାର ରଣା, MBC TV.
ସାରା ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟରେ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଗତ 24 ଘଣ୍ଟାରେ 5.7 ଡିଗ୍ରୀ ସହ ସେମିଳିଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଗତ କିଛିଦିନ ହେବ କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଥିବାରୁ ଶୀତ ଅପେକ୍ଷାକୃତ ବଢ଼ିଛି। ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ିର ସ୍ଥିତି ଜାରି ରହିବ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।